ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିବା ପରୀକ୍ଷା ପୂର୍ବ ଦିନ ଏବଂ ପରୀକ୍ଷା ଦିନ ଗୋଟେ ଆସ୍ପିରାଣ୍ଟ କିମ୍ବା କୌଣସି ଛାତ୍ରଛାତ୍ରୀ ଯେତେବେଳେ ପରୀକ୍ଷା ହଲ୍କୁ ଯାଉଛନ୍ତି, ସେମାନେ କ'ଣ କରିବେ। ଫାଷ୍ଟ ଆମେ ଦେଖିନେବା ପରୀକ୍ଷା ପୂର୍ବ ଦିନ କଥା। ଫାଷ୍ଟ ଆମେ ଦେଖିନେବା ପରୀକ୍ଷା ପୂର୍ବ ଦିନ କଥା। ପରୀକ୍ଷା ପୂର୍ବ ଦିନ କଥା, ଆପଣମାନେ ଫାଷ୍ଟ କ'ଣ କରିବେ? ଆଡ଼ମିଟ୍ କାର୍ଡ଼, ଆପଣଙ୍କ ପେନ୍, ତା ସହିତ ID card, ସବୁ ଜିନିଷ ଆପଣମାନେ କ'ଣ କରିବେ? ଫାଷ୍ଟ ଆରେଞ୍ଜମେଣ୍ଟ କରିକି ରଖିଦେବେ ଗୋଟେ ଜାଗାରେ। ଆରେଞ୍ଜମେଣ୍ଟ କରିକି ଗୋଟେ ଜାଗାରେ ରଖିଦେବେ। କ'ଣ ପାଇଁ କୁହାହେଉଛି ଏଇ ପଏଣ୍ଟଟା? ଦେଖନ୍ତୁ, ଆମେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଉ, ଏକ୍ଜାମ୍ ହଲ୍ରେ କେତେବେଳେ ଆଡ଼ମିଟ୍ କାର୍ଡ଼ ନଥାଏ, କେତେବେଳେ ଆମର ପେନ୍ ନଥାଏ, କେତେବେଳେ ଆମେ ID ପାସୋରି ଯାଇଥାଉ। ତ ସେ ଦୃଷ୍ଟିକୋଣରୁ କ'ଣ ହେବ, ଏକ୍ଜାମ୍ର ପୂର୍ବ ଦିନ ହିଁ ଆମେ ଏସବୁ ଗୁଡ଼ାକ ଆରେଞ୍ଜମେଣ୍ଟ କରିକି ରଖିଥିବା କଥା, ଯାହାକି ଆମକୁ ଏକ୍ଜାମ୍ ହଲ୍କୁ ଗଲା ପରେ ସେ ଜିନିଷ କୌଣସି ହିସାବରେ ଆମକୁ ବାଧା ଦେଉନଥିବା କଥା କି ମୋ ଆଡ଼ମିଟ୍ କାର୍ଡ଼ ନାହିଁ, ମୋ ପେନ୍ ନାହିଁ କି ମୋ ID card ନାହିଁ। ତ ଫାଷ୍ଟ ଆମେ ତା ଏକ୍ଜାମ୍ ପୂର୍ବ ଦିନ ହିଁ ଏସବୁ ଗୁଡ଼ାକ କ'ଣ କରିବା, ଆଗତରିଆ ରେଡ଼ି କରିଦେଇଥିବା କଥା। ଓକେ, ସେକେଣ୍ଡ, ଆମେ ସବୁବେଳେ କ'ଣ କରିଥାଉ? ସେ ସବୁବେଳେ ଆମେ ଏକ୍ଜାମ୍ ପୂର୍ବ ଦିନ ବହୁତ ଟେନସନ୍ ରହିଥାଉ, କ'ଣ ହେବ କ'ଣ ନାହିଁ, ଏକ୍ଜାମ୍ ଭଲରେ ଯିବ ନା ନାହିଁ, ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିବ। ସବୁବେଳେ ସେ ଦୃଷ୍ଟିକୋଣରୁ କ'ଣ କରିଥାଉ ଆମେ? ଶୋଇବା ଆମର କମ୍ ହେଇଯାଇଥାଏ, ଅର୍ଥାତ୍ ଆମେ ଟେନସନ୍ରେ ଚାଲିଯାଇଥାଉ। ତ ଆମେ ସେଦିନ କ'ଣ କରିବା? ବହୁତ ଭଲ ଭାବରେ 7ରୁ 8 ଘଣ୍ଟା ପୁରା ନିଘୋଡ଼ ନିଦରେ ଆମେ ଶୋଇପଡ଼ିବା, ଯାହାଦ୍ୱାରା କ'ଣ ହେବ, ଆମର ମସ୍ତିଷ୍କଟା ବୋଲେ ଆମର ଶରୀରଟା ଶାନ୍ତ ହେଇ ରହିଯିବ, ଆମ ଦିମାଗଟା ବି କ'ଣ ହେଇଥିବ, ପୁରା ଏକଦମ ଶାନ୍ତି ରହିଥିବ। ତ ଆମେ ଯାହା ପଢ଼ିଥିବୁ ତାକୁ ଆରାମରେ ରିକଲ୍ କରିପାରିବା। ଓକେ, ଦେନ୍ ଏକ୍ଜାମ୍ ପୂର୍ବ ଦିନ ଆମକୁ ବେଶୀ ପଢ଼ିବାର କିଛି ନାହିଁ। ଜଷ୍ଟ ଯାହା ବି ପଢ଼ିଥିବା ତାକୁ ଜଷ୍ଟ ଟିକେ ଟିକେ କ'ଣ କରିଥିବା, ଆମେ କେବଳ ରିଭିଜନ୍ କରିନେବା। କ'ଣ କରିନେବା? ଆମେ କେବଳ ରିଭିଜନ୍ କରିନେବା। ଏଇଟା ନାହିଁ କି ମୁଁ ଏ ପଢ଼ିନି, ସେ ପଢ଼ିନି। ଯାହା ପଢ଼ା ହେଇଛି ସେ ଜିନିଷଟାକୁ କେବଳ ଆମେ ଓଭରଲୁକ୍ କରିଦେବା ବା ରିଭିଜନ୍ କରିଦେବା, କିନ୍ତୁ ଆମେ ନ୍ୟୁ ଟପିକ୍କୁ ବା ନୂଆ କିଛି ଟପିକ୍କୁ ପଢ଼ିବା ପାଇଁ ଚେଷ୍ଟା କରିବା ନାହିଁ। ଓକେ, ଦେନ୍ 4 ନମ୍ବର ପଏଣ୍ଟ କହୁଛି କି ତୈଳ ଖାଦ୍ୟ ପଦାର୍ଥ ଖାଇବା ନାହିଁ। ଆମେ କ'ଣ କରିଥାଉ? ଏକ୍ଜାମ୍ ପୂର୍ବ ଦିନ ଯାହା ପାଇଲେ ତାହା ଖାଇଦେଉ। ନାହିଁ, ଆମେ ଯେଉଁ ତୈଳ ପଦାର୍ଥ, ଯେଉଁ ଖାଦ୍ୟ ପଦାର୍ଥ ଯେଉଁଟା ଅଛି, ସେଟାକୁ ଆମେ ବର୍ଜନ କରିବା। ଯେଉଁଟା ଆମ ସ୍ୱାସ୍ଥ୍ୟ ପ୍ରତି ହିତକାରକ, ସେଇ ଜିନିଷ ଉପରେ ଆମେ କ'ଣ କରିବା? ଧ୍ୟାନ ଦେବା। କାହିଁକି ନା ଏକ୍ଜାମ୍ ଦିନ କାହିଁ ନା କାହିଁ ଆମର ଦେହ ଖରାପ ହେଇଯାଇପାରେ ସେ ଖାଦ୍ୟ ଖାଇକି। ତ ଏପରି ଖାଦ୍ୟ ଖାଇବା, ଏପରି ସୁଷମ ଖାଦ୍ୟ ଖାଇବା, ଯାହା ଆପଣଙ୍କ ପାଇଁ କ'ଣ ସହାୟକ ହେବ। ଓକେ, ତ 4 ନମ୍ବର ପଏଣ୍ଟ। ଦେନ୍ ଏକ୍ଜାମ୍ ଦିନ କଥା। ଏକ୍ଜାମ୍ ଦିନ କଥା ଦେଖନ୍ତୁ, ଆମେ କ'ଣ କରିଥାଉ? ଏକ୍ଜାମ୍ଟା ଆମର 10ଟାରେ ଅଛି, ତ ଆମେ କେଉଁ ଏକ୍ଜାମ୍ଟା ଯଦି ଆମର 10ଟାରେ ଅଛି, ତ ଆମେ ଲେଟ୍ରେ ପହଞ୍ଚିଥାଉ କେତେ କେତେବେଳେ, ମାନେ 10ଟା ବାଜିକୁ 10 ମିନିଟ୍ ଥିବ, 10ଟା ବାଜିବାକୁ ଆମର 10ଟା ବାଜି ଯାଇଥିବ, ଏ ପ୍ରକାର ଜିନିଷଟା ଅଛି। ତ ଠିକ୍ ସମୟରେ ଆମେ କ'ଣ ପରୀକ୍ଷା ହଲ୍କୁ ପହଞ୍ଚିବା। ଧରିନିଅନ୍ତୁ 10ଟା ଅଛି ଏକ୍ଜାମ୍ ହଲ୍ରେ, ଏକ୍ଜାମ୍ଟା ଆମର ଏକ୍ଜାମ୍ ହଲ୍ରେ 10ଟାରେ ଅଛି, ତ ଆମେ କ'ଣ କରିବା? ଆମେ ପୁରା ନର୍ମାଲି 9:30 କିମ୍ବା 9:20ରେ ଆମେ କ'ଣ କରିବା? ଏକ୍ଜାମ୍ ହଲ୍କୁ ପହଞ୍ଚିଯିବା। ବହୁତ ଲୋକ ଭାବନ୍ତି ଯେ ଆମେ ଏତେ ସମୟ ଯାଇକି କ'ଣ କରିବୁ? ଆରେ, ଯେଉଁମାନଙ୍କର ଏକ୍ଜାମ୍ ହଲ୍ଟା ପାଖରେ ଥାଏ ସେମାନେ ଠିକ୍, କିନ୍ତୁ ଯେଉଁମାନେ ଦୂରରୁ ଯାଉଛନ୍ତି ସେମାନେ ଆଗତରିଆ ପହଞ୍ଚିବା ନିହାତି ଆବଶ୍ୟକ। କାହିଁକିନା ଠିକ୍ ସମୟରେ ପହଞ୍ଚିଲେ ଆପଣଙ୍କୁ ଟେନସନ୍ ରହିବନି, ମୁଁ ଲେଟ୍ରେ ପହଞ୍ଚିଲି, ମୋର ଏଇଟା ନେଇ ସେଇଟା ନେଇ। ସବୁ ଜିନିଷ ଆପଣମାନେ କ'ଣ ଠିକ୍ ହିସାବରେ ପହଞ୍ଚିକି ସେଠି ଦେଖିପାରିବେ। ଦେନ୍ ଏକ୍ଜାମ୍ ହଲ୍ରେ ଆମେ କ'ଣ କରିବା କଥା? ପଜିଟିଭ୍ ଚିନ୍ତାଧାରା ନେଇ ପରୀକ୍ଷା ହଲ୍କୁ ପ୍ରବେଶ କରିବା। ଦେଖନ୍ତୁ, ଆମେ କ'ଣ କରିବୁ? ଯଦି ଏକ୍ଜାମ୍ ଖରାପ ହୁଏ, ଯଦି ଏକ୍ଜାମ୍ ଏଇଟା ହୁଏ, ଏଇଟା ଆମେ ଆଗତରିଆ କ'ଣ କରିଥାଉ? ଆଗତରିଆ ସବୁ ଅନୁମାନ କରିକି ଚାଲିଥାଉ। ତ ଅନୁମାନ କରିବା ଭିତରେ କ'ଣ କରିବା କଥା? ଆମେ ଯଦି ଅନୁମାନ ବି କରାହେଉଛି, ଆମେ ସବୁବେଳେ ପଜିଟିଭ୍ ଚିନ୍ତାଧାରା ନେଇକି ଯିବା କଥା। କ'ଣ ଆମେ ସବୁବେଳେ ପଜିଟିଭ୍ ଚିନ୍ତାଧାରା ନେଇକି ଏକ୍ଜାମ୍ ହଲ୍କୁ ଯିବା କଥା, ଯାହାଦ୍ୱାରା କି ଏକ୍ଜାମ୍ଟା ମୋର ଭଲ ହେବ, ଏକ୍ଜାମ୍ଟା ଯାହା ବି କରିବି ଭଲ ହେବ, ଯେଉଁ କୋଶ୍ଚିନ୍ଟା ବି ଆସିବ ସବୁବେଳେ ଭଲ ହେବ। ଯେଉଁ 2 ବା 3 ଘଣ୍ଟା ଯିବା ବା ଆମର ଯେଉଁ 2 ଘଣ୍ଟା ସମୟ ରହୁଛି, ସେ 2 ଘଣ୍ଟାକୁ ଆମେ ଭଲ ଭାବେ ୟୁଟିଲାଇଜ୍ କରିକି ସବୁବେଳେ ପଜିଟିଭ୍ ଚିନ୍ତାଧାରା ନେଇକି କ'ଣ ବସିବା କଥା। ନେକ୍ସଟ ଆମର କୁହାହେଉଛି କିଛି ସମୟ ପର୍ଯ୍ୟନ୍ତ ଶାନ୍ତ ହୋଇ ବସିଯିବା। ଏକ୍ଜାମ୍ ହଲ୍ରେ କାହା ସହିତ କଥାବାର୍ତ୍ତା ନ କରି ଯେଉଁ କିଛି କ୍ଷଣି ବା କିଛି ସମୟ ଆପଣ ପାଖରେ ରହୁଛି, ସେ ସମୟଟା କ'ଣ କରିବା? ଏକଦମ ଶାନ୍ତ ହୋଇ ବସିଯିବା। ଅର୍ଥାତ୍ ଆପଣ ଭାବିଦେବେ କି ଏଇଟା ମୋର କ'ଣ ମେଡ଼ିଟେସନ୍ର ପିରିୟଡ଼।
କାହିଁକି ନା ସେ ସମୟରେ ଆପଣଙ୍କର ମାଇଣ୍ଡଟା ଏପଟ ସେପଟ ହେଉଥିବ ବା ମାନେ ବିଚଳିତ ହେଉଥିବ। ତ ସେଇ ସମୟକୁ ଆପଣ ନିଜ ହିସାବରେ କ'ଣ କରିବେ? କ୍ୟାପଚର୍ କରିକି କ'ଣ ଗୋଟେ ମେଡ଼ିଟେସନ୍ରେ ଚାଲି ଯାଇକି ଆପଣ କରିବେ, ଆପଣ ମାଇଣ୍ଡକୁ ଶାନ୍ତ ରଖିବେ, ଯାହାଦ୍ୱାରା ଆପଣ ମାଇଣ୍ଡଟା ଶାନ୍ତ ଯଦି ରହିଯିବ, ଏକ୍ଜାମ୍ ହଲ୍ରେ ଆପଣଙ୍କୁ ଗୋଟେ ଇରିଟେଟ୍ ବା ଟେନସନ୍ ହେବାର ନାହିଁ। ଓକେ, ନେକ୍ସଟ, ପ୍ରଶ୍ନପତ୍ରକୁ ଭଲ ଭାବେ ପଢ଼ିବେ। ଆମେ କ'ଣ କରିଥାଉ, ଯେତେବେଳେ ପ୍ରଶ୍ନପତ୍ର ମିଳିଥାଏ, ପ୍ରଶ୍ନପତ୍ରକୁ ଆମେ ଥରେ ପଢ଼ିଲୁ, ଯାହା ଆମେ ନୋଟ୍ ଏମିତି କିଛି କନଫ୍ୟୁଜନ୍ କୋଶ୍ଚିନ୍ ଥାଏ, ଯେଉଁଟାକି ଆମେ ପଢ଼ିଥାଉ, କିନ୍ତୁ ସେ ଭିତରେ ଗୋଟେ କନଫ୍ୟୁଜ୍ କରିକି ରଖିଦେଇଥାଏ କୋଶ୍ଚିନ୍ ଭିତରେ। ସେଟାକୁ ଆମେ ଭଲ ଭାବେ ପଢ଼ୁନୁ। ହଁ, କୋଶ୍ଚିନ୍ ଏଇଟା ହେଲା, ହଁ ଦେଖିଦେଲେ, ହଁ ଏଇଟାର ଆନ୍ସର୍ ଏଇଟା ହେଇଯିବ। ନାଇଁ, କୋଶ୍ଚିନ୍କୁ ଆପଣ ଥରେ ନାହିଁ, ଦୁଇଥର ନାହିଁ, ତିନିଥର ଭଲରେ ପଢ଼ନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ସାଟିସ୍ଫାଏ ନ ଲାଗିଛି। କୋଶ୍ଚିନ୍କୁ ଭଲ ଭାବେ ପଢ଼ିବା ଅଭ୍ୟାସ କରିକି ଆପଣ କରିବେ, ଆନ୍ସର୍ଟାକୁ ଟିକ୍ କରିବେ। ଓକେ, ନେକ୍ସଟ ଆମର ଯେଉଁଟା ହେଉଛି, ଓଭର କନଫିଡେନ୍ସ ହେବା ନାହିଁ। ଦେଖନ୍ତୁ, ଆପଣଙ୍କୁ ଯଦି ଆସୁଛି, ଆପଣ ଯାହା ଜାଣିଛନ୍ତି ପ୍ରଥମେ ସେ ଜିନିଷଟାକୁ କ'ଣ କରିବେ? ଆପଣ କରିଦେବେ। ଓଭର କନଫିଡେନ୍ସ ଦ୍ୱାରା କ'ଣ ହୋଇଥାଏ? ଆମର ନେଗେଟିଭ୍ ମାର୍କିଂ ପଟକୁ ଚାଲି ଯାଇଥାଏ। ତ ଆମେ ଓଭର କନଫିଡେନ୍ସରୁ ବଚିକି କ'ଣ କରିବା? ସେଇ ମୋମେଣ୍ଟରେ ଯାହା ହେଉଛି, ଆମେ ସେ ଜିନିଷଟାକୁ କ'ଣ ଫୋକସ୍ କରିକି କରିନେବା। 10 ନମ୍ବର ପଏଣ୍ଟ ହେଉଛି ଆମର ନେଗେଟିଭ୍ ମାର୍କିଂରୁ ବର୍ତ୍ତିବା। ବହୁତ ପିଲା କ'ଣ କରନ୍ତି, ସପୋଜ ଧରିନିଅ ଅନୁମାନିକ ହିସାବରେ ଆମେ କ'ଣ କରିଦେଉ, ପ୍ରେଡ଼ିକ୍ସନ୍ ଲଗେଇ ଦେଉଛୁ ଯେ ଏତେ କରିଦେବି। ଆଁ ତ ନାଇଁ, ଦେଖନ୍ତୁ, କୋଶ୍ଚିନ୍ ଉପରେ ଡିପେଣ୍ଡ କରେ ଯେ କୋଶ୍ଚିନ୍ଟା ହାର୍ଡ଼ ହେଉଛି ନା ଏକଦମ ଇଜି ରହୁଛି। କୋଶ୍ଚିନ୍ ହାର୍ଡ଼ ଯଦି ରହୁଛି, ଆପଣ ବହୁତ କମ୍ ଆଟେଣ୍ଡ କଲେ ମଧ୍ୟ କ'ଣ ହେବ? ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଧିକ ରହିବ। କିନ୍ତୁ ଆମେ ସେ କମ୍ କୋଶ୍ଚିନ୍ କରିଛି କହିକି କ'ଣ କରିଛୁ? ଆମେ ନେଗେଟିଭ୍ ମାର୍କିଂ ଆଡ଼କୁ ଚାଲି ଯାଇଥାଉ, ଯେଉଁଟାକି କ'ଣ କରିଦିଏ, ଆହୁରି ଆମକୁ ନେଗେଟିଭ୍ ଆଡ଼କୁ ନେଇଯାଇଥାଏ, ଅର୍ଥାତ୍ ଆମକୁ ମାଇନସ୍ ମାର୍କିଂ ଆଡ଼କୁ ନେଇଯାଇଥାଏ, ଯାହାକି କ'ଣ ହେଇଥାଏ, ଆମର ସ୍କୋର କରିବା ପାଇଁ କମ୍ କରିଦେଇଥାଏ। ଓକେ, ତ ଏଇଟା ଆପଣଙ୍କ ପାଇଁ ଏକ୍ଜାମ୍ ପୂର୍ବ ଦିନ ଏବଂ ପରୀକ୍ଷା ଦିନ ଆପଣ କ'ଣ କରିବେ। Okay, thanks for watching.